ହଜି ଗଲାଣି ମାନବିକତା, ଲିଭି ଗଲାଣି ମଣିଷ ପଣିଆ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣ। ମେଡିକାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ଖମେଶ୍ୱର ଗାଁର ଉତ୍ତମ ପଣ୍ଡା। ସୂଚନା ଅନୁସାରେ ଗତ 1 ତାରିଖରେ ଉତ୍ତମ ନିଜର ଘର ନିକଟରେ ଥିବା ଟେଣ୍ଟ ହାଉସ୍ ସାମଗ୍ରୀ ଗାଡ଼ିରେ ଲୋଡ୍ କରୁଥିବା ବେଳେ ସେହି ଖମ୍ବେଶ୍ୱର ଗାଁର ବ୍ରହ୍ମାନନ୍ଦ ପଣ୍ଡାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ରାସ୍ତା ଉପରେ କାହିଁକି ଗାଡ଼ି ରଖି ଲୋଡ୍ କରୁଛ ବୋଲି ପ୍ରଶ୍ନ କରିଥିଲେ ବ୍ରହ୍ମାନନ୍ଦ। ପରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବ୍ରହ୍ମାନନ୍ଦ ପଣ୍ଡା ଏବଂ ତାଙ୍କର ପୁଅ ଚିଣ୍ଟୁ ପଣ୍ଡା ଆକ୍ରମଣ କରିଥିଲେ। ଆକ୍ରମଣରେ ଉତ୍ତମ କୁମାର ପଣ୍ଡା ଗୁରୁତର ହୋଇ ତଳେ ପଡ଼ିଯିବାରୁ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଥମେ ଗୋରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ଉତ୍ତମଙ୍କର ଅବସ୍ଥା ଗୁରୁତର ଥିବାବେଳେ ପରିବାର ଲୋକ ନ୍ୟାୟ ପାଇଁ ଦାବି କରିଛନ୍ତି। ପୋଲିସ ଘଟଣାରେ ବ୍ରହ୍ମାନନ୍ଦ ପଣ୍ଡାଙ୍କୁ ଗିରଫ କରିଥିବା ବେଳେ ପୁଅ ଚିଣ୍ଟୁ ଏବେ ବି ଫେରାର ରହିଛି। ଚିଣ୍ଟୁ ପଣ୍ଡାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପରିବାର ଲୋକ ଦାବି କରିଛନ୍ତି।
ଆନନ୍ଦ ପଣ୍ଡା ସାଙ୍ଗେ ସାଙ୍ଗେ ଆସିକି ସେଇ ଗାଡି ଡ୍ରାଇଭରକୁ କହିଲେ କି ତୁ ଆ ଭିତରକୁ ଗାଡି ଆଣିପାରିବୁନୁ। ସେଠୁ ଆ ବାପା କହିଲେ କଣ ପାଇଁ, ଗଭର୍ଣ୍ଣମେଣ୍ଟ ରାସ୍ତାରେ ତ ସମସ୍ତଙ୍କର ଅଧିକାର ଅଛି, ଆଉ ଗାଡିଟା ଆସୁଛି, ସମସ୍ତେ ଗାଡି ଆଣୁନାହାନ୍ତି କି? ଏତିକି ଘଟଣା। ତା ପୁଅ ଅଶ୍ଳୀଳ ଭାଷାରେ ଚିଣ୍ଟୁ ପଣ୍ଡା, ଯିଏକି ଜ୍ୟୋତିରଞ୍ଜନ ପଣ୍ଡା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଆସିଲା। ତାଙ୍କ ବାପା ଆଗେ ଗୋଟେ ପାହାର ଆଗ ବାପାକୁ ପିଟି ଦେଲେ। ମୋବାଇଲଟା ଆଗରେ ବସିଥିଲା, ମୋବାଇଲଟା ତଳେ ପଡିଯିବାରୁ ସେ ଉଠେଇବା ସମୟରେ ବ୍ରହ୍ମାନନ୍ଦ ପଣ୍ଡା, ହଁ ଚିଣ୍ଟୁ ପଣ୍ଡା ଦୁଇ ଜଣ ଯାକ।
ରାସ୍ତାରେ ମୋ ପୁଅ ଗାଡ଼ି ଆଣିଥିଲା, ସେଇ ଗାଡ଼ି ନେଇକି ତାକୁ ମାରିକି ଖଣ୍ଡିଆ କରିକି ପକେଇ ଦେଇଛନ୍ତି। 2-3 ବାଲ୍ଟି ରକ୍ତ ବୋହି ଯାଉଛି। ଆଉ ତାକୁ ରାସ୍ତାରେ ପକେଇ ଦେଇ ମାରିଦେଇ ତିନି ଜଣ ଯାକ ଲୁଚିକି ପଳେଇଗଲେ। ବ୍ରହ୍ମାନନ୍ଦ ପଣ୍ଡା ଆଉ ଚିଣ୍ଟୁ ପଣ୍ଡା।
ଖମ୍ବେଶ୍ୱର ଗାଁର ଉତ୍ତମ ପଣ୍ଡାଙ୍କୁ ଇଏ ଆକ୍ରମଣ, ଗୁରୁତର ଅବସ୍ଥାରେ ସେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ପରିବାର ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଗୋଟେ ପଟେ ବାପା ଗିରଫ, ଅନ୍ୟପଟେ ପୁଅ ଫେରାର ନେଇ ମଧ୍ୟ ସୂଚନା ରହୁଛି। ପୂର୍ବ ଶତ୍ରୁତା କେତେ ଭୟଙ୍କର ରୂପ ନେଇପାରେ, ଇଏ ହେଉଛି ତାର ଆଉ ଏକ ନଜିର।